Hello dear students and friends, welcome to Online Study 3.3। ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ସେଭେନ୍ଥ କ୍ଲାସ୍ ବା କ୍ଲାସ୍ ସେଭେନର ଭୂଗୋଳ ପଢ଼ିବା। ବିଷୟବସ୍ତୁର ନାଁ ରହିଛି ପୃଥିବୀର ଅଭ୍ୟନ୍ତର, ଯେପରିକି ଆମେ ଶିଳା ଏବଂ ଖଣିଜ ସମ୍ପର୍କରେ ବିସ୍ତୃତ ଭାବରେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ନିଅନ୍ତୁ।
କରିବା।
ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ପୃଥିବୀ ଆମର ବାସସ୍ଥାନ। ଆମେ ଯେଉଁଠାରେ ରହୁଛେ, ବାସ କରୁଛେ, ତାହା ହେଉଛି ଆମର ପୃଥିବୀ। ପୃଥିବୀ ହେଉଛି ଆମର ବାସସ୍ଥାନ। ଏହା ଗୋଟେ ପଏଣ୍ଟ ଭାବରେ ମନେ ରଖିଲେ। ଏହା ଏକ ଡ୍ୟାସ୍ ଗ୍ରହ। ଏହା ଏକ ଡ୍ୟାସ୍ ଗ୍ରହ ମାନେ କେଉଁ ଗ୍ରହ? ଅର୍ଥାତ୍ ପୃଥିବୀ କେଉଁ ଗ୍ରହ ଅଟେ? ପୃଥିବୀ ହେଉଛି ଆମର ଗୋଟେ ଚଳନଶୀଳ ଗ୍ରହ, ଅର୍ଥାତ୍ ଏହା ଚଳପ୍ରଚଳ କରୁଛି, ଏହା ଘୁରୁଛି, ସେଥିପାଇଁ ଏହା ଏକ ଚଳନଶୀଳ ଗ୍ରହ। ମନେ ରଖନ୍ତୁ ପିଲେ, ପୃଥିବୀ ହେଉଛି ଗୋଟେ ଚଳନଶୀଳ ଗ୍ରହ। ଦ୍ୱିତୀୟ କୋଶ୍ଚିନ୍ଟି ରହିଛି, କ'ଣ ରହିଛି ଦେଖିନିଅ। ପୃଥିବୀର ଅଭ୍ୟନ୍ତର ଡ୍ୟାସ୍ ଦ୍ୱାରା ଗଠିତ। ପୃଥିବୀର ଅଭ୍ୟନ୍ତର ବା ଭିତର ପଟ କାହା ଦ୍ୱାରା ଗଠିତ ପିଲେ? କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ମନେ ରଖ ପିଲେ, କେତେ ଗୁଡ଼ିଏ ସ୍ତର ଦ୍ୱାରା ଆମ ପୃଥିବୀର ଅଭ୍ୟନ୍ତର ବା ଭିତର ଭାଗ ଗଠିତ ଅଟେ ବା ତିଆରି ହୋଇଛି। ଏବେ ଦେଖି ନିଅନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର ଅଭ୍ୟନ୍ତରରେ ଥିବା ସ୍ତର ଗୁଡ଼ିକ କିପରି? ପୃଥିବୀରେ ରହିଥିବା ସବୁ ଅଭ୍ୟନ୍ତରରେ ରହିଥିବା ସ୍ତର ଗୁଡ଼ିକ କେଉଁଭଳି ଅଟେ? ଆନ୍ସର ଦେଖି ନିଅନ୍ତୁ ପିଲେ, କ'ଣ ଲେଖାଯାଇଛି?
ଦେଖ।
ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟିଏ କରି ରହିଛନ୍ତି। ଏଠି ପିଆଜା ହେଇଯାଇଛି, ଏଠି ଆପଣଙ୍କର ଯେଉଁ ଆକାରଟାକୁ କାଟିଦେବେ। ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟିଏ କରି ରହିଛନ୍ତି। କେଉଁ ଗୁଡ଼ିକ ନା ପୃଥିବୀର ଅଭ୍ୟନ୍ତରରେ ରହିଥିବା ସ୍ତର ଗୁଡ଼ିକ। ଏବେ ଦେଖନ୍ତୁ, ପୃଥିବୀର ଆକାର କିଭଳି? ଆମେମାନେ ଯେଉଁଠି ବାସ କରୁଛେ ତାହାକୁ ଆମେ ପୃଥିବୀ ବୋଲି କହୁଛନ୍ତି ବା ପ୍ଲାନେଟ୍, ଆମେ ଆର୍ଥ ପ୍ଲାନେଟ୍ ବୋଲି କହୁଛନ୍ତି। ତ ପୃଥିବୀ ଗ୍ରହ କିଭଳି ଅଟେ? ଦେଖ, ଏହାର ଆନ୍ସର ହେବ ବର୍ତ୍ତୁଳାକାର। ବର୍ତ୍ତୁଳାକାର ଧାରଣ କରିଛି ଆମର ପୃଥିବୀର ଆକାର ବା ପୃଥିବୀର ସେପ୍। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବା ଉପର ସ୍ତରକୁ କ'ଣ କୁହାଯାଏ ବା ଡ୍ୟାସ୍ କୁହାଯାଏ? ପୃଥିବୀର ସବା ଉପର ସ୍ତରକୁ, ପୃଥିବୀର ପୃଷ୍ଠଭାଗକୁ ଆମେ କ'ଣ କହିଥାଉ ପିଲେ? ଆମେ କହିଥାଉ ଭୂତ୍ୱକ ବୋଲି କହିଥାଉ। ଭୂତ୍ୱକକୁ ଆମେ ଅଧିଚର୍ମ ମଧ୍ୟ କହିପାରିବା। ତେଣୁ ପୃଥିବୀର ସବା ଉପର ସ୍ତରଟିକୁ ଭୂତ୍ୱକ କୁହାଯାଇଥାଏ। ପରବର୍ତ୍ତୀ ସର୍ଟ କ୍ୱେଶ୍ଚିନ୍କୁ ଦେଖିନିଅ, କ'ଣ ଲେଖାଯାଇଛି? ଶରୀରକୁ ଚର୍ମ ଢାଙ୍କିଲା ଭଳି ପୃଥିବୀକୁ କିଏ ଢାଙ୍କି ରହିଛି? ଶରୀରକୁ ଯେଭଳି ଭାବରେ ଆମର ଚର୍ମ ବା ଆମର ଚମଡ଼ାଟି ଢାଙ୍କି ରହିଛି ବା ସ୍କିନ୍ଟା ଢାଙ୍କି ରହିଛି, ସେଇଭଳି ଭାବରେ ପୃଥିବୀକୁ କିଏ ଢାଙ୍କି କରି ବା କଭର କରି ରହିଛି? ଆନ୍ସର ଦେଖି ନିଅନ୍ତୁ, ଏହାର ରାଇଟ୍ ଆନ୍ସର ହେଇଯିବ ପୃଥିବୀର ଉପରିଭାଗ, ଆମେ ଯାହାକୁ କହୁଛେ ଭୂତ୍ୱକ। ଭୂତ୍ୱକ ଆମର ପୃଥିବୀକୁ ଢାଙ୍କି କରି ରହିଛି। ନେକ୍ସଟ ସର୍ଟ କ୍ୱେଶ୍ଚିନ୍ଟି ରହିଛି, କେଉଁ ସ୍ତରଟି ସବୁଠାରୁ ପତଳା? ଆନ୍ସର ଦିଅନ୍ତୁ ପିଲାମାନେ, କେଉଁ ସ୍ତରଟି ସବୁଠାରୁ ପତଳା ଅଟେ? ଭୂତ୍ୱକ ହେଇଯିବ ରାଇଟ୍ ଆନ୍ସର। ଏଇଭଳି ଭାବରେ ଆନ୍ସରଟି ଆସିବ ଭୂତ୍ୱକ। ଭୂତ୍ୱକ ସ୍ତରଟି ହେଉଛି ସବୁଠାରୁ ପତଳା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଭୂତ୍ୱକର ଗଭୀରତା ସମ୍ପର୍କରେ। ଦେଖି ନିଅନ୍ତୁ ପ୍ରଶ୍ନଟି କ'ଣ ରହିଛି। ମହାଦେଶ ତଳେ ଥିବା ଭୂତ୍ୱକ ଆପଣଙ୍କର ପ୍ରାୟ ଡ୍ୟାସ୍ କିମି ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ମନେ ରଖନ୍ତୁ ପିଲେ, ଏହାର ଆନ୍ସର ହେଇଯିବ 50 କିମି। ମନେ ରଖ ପିଲେ, ମହାସାଗର ତଳେ ଥିବା ଭୂତ୍ୱକର ମୋଟେଇ ଆପଣଙ୍କର 5 କିମି, ଅର୍ଥାତ୍ ତାର 10 ଭାଗରୁ ଗୋଟେ ଭାଗ। ଓକେ, ତ 5 କିଲୋମିଟର ଭଲ ଭାବରେ ମନେ ରଖିବେ। ଏ 5 କିଲୋମିଟର କିଭଳି ଭାବରେ ହୋଇଛି? ମହାସାଗର ତଳେ ଥିବା ଭୂତ୍ୱକର ମୋଟେଇ। ଓକେ, ପରବର୍ତ୍ତୀ ପ୍ରଶ୍ନଟିରେ ଆପଣଙ୍କର ଦୁଇଟି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଦେଖିନେବା ପ୍ରଶ୍ନଟି କ'ଣ ରହିଛି। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ଡ୍ୟାସ୍ ଓ ଡ୍ୟାସ୍ରେ ଗଠିତ। ଅର୍ଥାତ୍ ଭୂତ୍ୱକର ଯେଉଁ ମହାଦେଶୀୟ ଅଂଶ ରହିଲା, ମନେ ରଖ ପିଲେ, ମହାଦେଶୀୟ ଅଂଶ ସେଠାରେ ଆପଣ କ'ଣ କ'ଣ ଦେଖିବାକୁ ପାଇବେ? ସିଲିକା ଏବଂ ଆଲୁମିନା। ଓକେ, ଏହାର ରାଇଟ୍ ଆନ୍ସର ହେଇଯିବ ସିଲିକା ଏବଂ ଆଲୁମିନା। ଏଭଳି ଭାବରେ ମନେ ରଖନ୍ତୁ, ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଏବଂ ଆଲୁମିନାରେ ଗଠିତ ଅଟେ। ଭୂତ୍ୱକର ମହାଦେଶୀୟ ଅଂଶକୁ ସଂକ୍ଷେପରେ କ'ଣ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭୂତ୍ୱକର ମହାଦେଶୀୟ ଅଂଶଟିକୁ ଆପଣ ସଂକ୍ଷେପରେ ବା ସର୍ଟରେ କ'ଣ କହିବା? କ'ଣ କହିବା? ସିଆଲ ବୋଲି କହିବା। ଓକେ, ସିରୁ ହେଲା ଆପଣଙ୍କର ସିଲିକା ଆଉ ଆଲରୁ ହେଇଗଲା ଆଲୁମିନା, ସେଇଥିପାଇଁ ଆମେ ସିଆଲ ବୋଲି କହିପାରୁଛେ ଭୂତ୍ୱକର ମହାଦେଶୀୟ ଅଂଶଟିକୁ। ଅତି ସଂକ୍ଷିପ୍ତ ଭାବରେ ଆମେ କହିବା ସିଆଲ। ଓକେ, ଏବେ ଦେଖନ୍ତୁ ପ୍ରଶ୍ନଟି ରହିଛି, ଭୂତ୍ୱକର ମହାସାଗରୀୟ ଅଂଶ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ଗଠିତ। ପିଲାମାନେ ମନେ ରଖ, ଭୂତ୍ୱକର ମହାସାଗରୀୟ ଅଂଶଟି ଆପଣଙ୍କର କାହା କାହା ଦ୍ୱାରା ଗଠିତ? ସିଲିକା ଏବଂ ମ୍ୟାଗ୍ନେସିୟମ। ମନେ ରହିଲା ପିଲେ? ସିଲିକା ଏବଂ ମ୍ୟାଗ୍ନେସିୟମ, ସର୍ଟରେ ତାକୁ ସୀମା ବୋଲି କୁହାଯାଏ। ଭୂତ୍ୱକର ମହାସାଗରୀୟ ଅଂଶ ବା ଜଳସ୍ତର ଭାଗକୁ କାହା କାହା ଦ୍ୱାରା ଗଠିତ ହୋଇଛି ପିଲେ ମନେ ରଖ, ସିଲିକା ଏବଂ ମ୍ୟାଗ୍ନେସିୟମ, ସର୍ଟରେ ଏହାକୁ ସୀମା ବୋଲି କୁହାଯାଏ। ପୂର୍ବରୁ ଆମେ ଯାହା ପଢ଼ିକି ଆସିଛେ କ'ଣ ଦେଖିନିଅ, ଭୂତ୍ୱକର ମହାଦେଶୀୟ ଅଂଶଟିକୁ ସଂକ୍ଷେପରେ ଆମେ ସିଆଲ ବୋଲି କହିଥିଲେ। ଏଠାରେ ଦେଖିଲେ ମହାସାଗରୀୟ ଅଂଶଟିକୁ ସୀମା କୁହାଗଲା। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନେ ଦେଖିବାକୁ ପାଇବେ ଗଭୀରତମ ଖଣି ସମ୍ପର୍କରେ। ପ୍ରଶ୍ନ ରହିଛି, ପୃଥିବୀର ଗଭୀରତମ ଖଣି କେଉଁଠି ଅବସ୍ଥିତ? ପୃଥିବୀର ସବୁଠାରୁ ଗଭୀରତମ ଖଣିଟି କେଉଁଠାରେ ଅବସ୍ଥିତ? ପିଲେ ମନେ ରଖ, ଦକ୍ଷିଣ ଆଫ୍ରିକା। ଏହାକୁ ଇଂଲିଶରେ ଆମେ କହିବା ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକାରେ ଆପଣଙ୍କର ପୃଥିବୀର ଗଭୀରତମ ଖଣିର ରହିଅଛି। ତ ପିଲାମାନେ ମନେ ରଖନ୍ତୁ, ସେଇ ଗଭୀରତମ ଖଣିର ଗଭୀରତା କେତେ ବୋଲି ପ୍ରଶ୍ନ ଆସିଛି। ଦେଖ କ'ଣ ରହିଛି ପ୍ରଶ୍ନଟି। ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ ବା ରହିଥିବା ପୃଥିବୀର ଗଭୀରତମ ଖଣିର ଗଭୀରତା ପ୍ରାୟ ଡ୍ୟାସ୍ କିମି। କେତେ କିଲୋମିଟର? 4 କିଲୋମିଟର। କେତେ ଭାବିପାରୁଛ ନା? 4 କିଲୋମିଟର ଗଭୀରତା ରହିଛି ପୃଥିବୀର ଗଭୀରତମ ଖଣି ଯେଉଁ ରହିଲା ନା, ତାର ଗଭୀରତା ପ୍ରାୟ 4 କିଲୋମିଟର, ଯାହାକି ଆମେ ଦେଖିବାକୁ ପାଇଥାଉ କେଉଁଠାରେ? ଦକ୍ଷିଣ ଆଫ୍ରିକାରେ। ପିଲାମାନେ, ଏଇଠାରେ ଆମର କୋଶ୍ଚିନ୍ ଆନ୍ସର୍ ଏଣ୍ଡିଂ ହେଇଛି। ଆଉ ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଲା, କମେଣ୍ଟ ବକ୍ସରେ ଏହାର ରାଇଟ୍ ଆନ୍ସର୍ ପ୍ରୋଭାଇଡ଼ କରିବେ। ପ୍ରଶ୍ନଟି ରହିଛି, ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ ଥିବା ପୃଥିବୀର ଗଭୀରତମ ଖଣିର ନାମ କ'ଣ? ଓକେ, ଏହାର ରାଇଟ୍ ଆନ୍ସର୍ ଯାହା ବି ରହିଛି କମେଣ୍ଟ ବକ୍ସରେ ଜଲ୍ଦି ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।